ନମସ୍କାର, ମୁଁ ଶିଖା ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ହୃଦୟରୁ କିଛି କଥାକୁ। ଆଜି ଆମେ ଗୋଟେ ଗପ ଶୁଣିବା। ଥରେ ଜଣେ ସାଧୁଙ୍କୁ ପଚରାଗଲା ଯେ ରାଗ କ'ଣ? ସାଧୁ ବହୁତ ସୁନ୍ଦର ଭାବରେ ଉତ୍ତର ଦେଲେ, ରାଗ ହେଉଛି ଏକ ଦଣ୍ଡ ଯାହା ଆମେ ଅନ୍ୟର ଭୁଲ ପାଇଁ ନିଜକୁ ଦେଇଥାଏ। ଏବେ ଚାଲନ୍ତୁ ଗୋଟେ ଗପକୁ ମୁଁ ଆପଣମାନଙ୍କୁ ଏହାର ଉଦାହରଣ ସ୍ୱରୂପ ଶୁଣେଇବି। ଦିନେ ଗୋଟେ ସାପ ଆହାର ଖୋଜୁ ଖୋଜୁ ବଢ଼େଇଶାଳ ଭିତରେ ପଶିଗଲା। ତା ଦେହରେ କିଛି ଗୋଟେ ଆଘାତ ବାଜିବାରୁ ସେ ରାଗିଯାଇ କରତକୁ ଦଂଶିଦେଲା। ଫଳ ହେଲା ବିପରୀତ ଆଉ ବିଷମ। ହଠାତ୍ ତା ପାଟିରେ କ୍ଷତ ହୋଇଗଲା ଏବଂ ସେହି ସ୍ଥାନରୁ ରକ୍ତ ବାହାରିଲା। ଏହାପରେ ସେ କରତକୁ ବାରମ୍ବାର ଦଂଶନ କଲା ଏବଂ ଆହୁରି କ୍ଷତାକ୍ତ ହୋଇ ଚାଲିଲା। ଏହାପରେ ସେ ସାପ ଆହୁରି ଜୋରେ ରାଗିଗଲା ଏବଂ ସ୍ୱଭାବବଶତଃ ସେ ଧାରୁଆ କରତ ଦେହରେ ଗୁଡ଼େଇ ହେଇଗଲା। ଫଳରେ ଲହୁଲୁହାଣ ହେଇଗଲା ଏବଂ କିଛି ସମୟ ପରେ ତାର ସେହି ସ୍ଥାନରେ ହିଁ ମୃତ୍ୟୁ ହେଇଗଲା। ଆମ ମଣିଷମାନଙ୍କ କ୍ଷେତ୍ରରେ ବି ଠିକ୍ ସେହିପରି ହୋଇଥାଏ। କିଛି ଗୋଟେ ଆଘାତ ପାଇଲେ ହଠାତ୍ ରାଗିଯାଇ ବିଚାର ବୁଦ୍ଧି ହରାଇ ବସୁ, କ'ଣ ନା କ'ଣ କରିଦେଉ, ପରିଣାମ ସ୍ୱରୂପ ନିଜର ହିଁ କ୍ଷତି କରିଥାଉ। ତେଣୁ କ୍ରୋଧରେ କୌଣସି ପଦକ୍ଷେପ ନେବା ପୂର୍ବରୁ ଭଲ ଭାବେ ଭାବି ନେବା ଉଚିତ। ପରିସ୍ଥିତିର ଶିକାର ହେବା ଅପେକ୍ଷା ଏହାକୁ ବଦଳାଇବା ପାଇଁ ଉଦ୍ୟମ କରିବା ଶ୍ରେୟସ୍କର ଅଟେ। ଆମକୁ ଏହି ଛୋଟ ଛୋଟ ଗପ ମାଧ୍ୟମରେ ଆମ ପୂର୍ବପୁରୁଷମାନେ ବହୁତ କିଛି ଜିନିଷ ଶିଖେଇ ଯାଇଛନ୍ତି। ଆମେ ଏହାକୁ ଶୁଣୁ ତ ନେଉଛେ, କିନ୍ତୁ ଏହାକୁ କେବେ ଆମ ଜୀବନରେ ପ୍ରୟୋଗ କରୁନେ। ଯଦି ଆମେ ଏହାକୁ ପ୍ରୟୋଗ କରିବା, ତାହେଲେ ଆମ ଜୀବନ ସୁଖମୟ ହେବ। ଆଶା କରୁଛି ମୋର ଏଇ ଗପଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଗକୁ ଆପଣମାନଙ୍କ ପାଇଁ ଆହୁରି କିଛି ଛୋଟ ଛୋଟ ଏହିପରି ଗପ ନେଇକି ଆସିବି। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ରେଗୁଲାର ଅପଡ଼େଟ୍ ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରହିଲି, ନମସ୍କାର।